ଆମେ ଆକ୍ଚୁଆଲି ବହୁତ ଗୁଡ଼ିଏ ସାଂଘାତିକ ଅଭିଯୋଗ ତ କୁହାଯିବ ସେଇଟା, କାରଣ ଜିଲ୍ଲା ପ୍ରଶାସନକୁ ଆ ଉପରେ ନିହାତି ଭାବରେ ଦୃଷ୍ଟିଗୋଚର କରିବା ନିହାତି ଆବଶ୍ୟକ। କାରଣ ଆମ ଜୀବଜନ୍ତୁଙ୍କର ଆମ ସଂସାରରେ ବଞ୍ଚିବାର ସେମ୍ ଅଧିକାର ଅଛି ଯେତିକି ମଣିଷଗଣଙ୍କର ଅଛି। ବଟ୍ ଆମ ସହରରେ, ଆମ ଜିଲ୍ଲାରେ ଆମ ଜୀବଜନ୍ତୁ ଅସୁରକ୍ଷିତ ଅଛନ୍ତି। ଆର କାରଣ କେବଳ ଭେଟେନାରୀ ହସ୍ପିଟାଲର ଯେଉଁ ଦୁର୍ବ୍ୟବସ୍ଥା। ତ ଏଇ ଦୁର୍ବ୍ୟବସ୍ଥାକୁ ସୁବ୍ୟବସ୍ଥାରେ ପରିଣତ କରିବା ପାଇଁ ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଆଜି ଆସିଛୁ ତାଙ୍କର ଦୃଷ୍ଟିଗୋଚର କରାଇବା ପାଇଁ। ଆଉ ଉପଜିଲ୍ଲାପାଳଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ଏଥିପାଇଁ ଆମେ ଦାବିପତ୍ର ଦେବୁ। ଏଇ ଯେଉଁ ସବୁ ସମସ୍ୟା ଅଛି ଆମର, ପୂର୍ବରୁ ମନୋଜ ଭାଇ କହିଛନ୍ତି, ସେଇ ସବୁ ସମସ୍ୟା କେମିତି ଅତି ଶୀଘ୍ରରୁ ଶୀଘ୍ର ସମାଧାନ ହେବ, ଆମେ ତାର ଚେଷ୍ଟା ବହୁତ ଦିନରୁ କରି ଆସିଛୁ। ବଟ୍ ଆମର ସେଇ ସବୁ କାର୍ଯ୍ୟକଳାପ କାର୍ଯ୍ୟରତ ହେଉନାହିଁ। ବଟ୍ ଏଇଥର ଆମେ ଆଶା କରିବୁ ଯେ ଉପଜିଲ୍ଲାପାଳ ଯେହେତୁ କି ଜଣେ ଭଲ ମଣିଷ ହିସାବରେ ବ୍ରହ୍ମପୁର ସହରରେ ସେ ପୋଷ୍ଟିଂ ନେଇଛନ୍ତି, ପ୍ରତ୍ୟେକ ସମସ୍ୟାର ସମାଧାନ ସେ କରୁଛନ୍ତି, ତ ଆମେ ଚାହିଁବୁ ଆମର ବି ଯେଉଁ ଏଇ ସମସ୍ୟା ଅଛି, ଏଇ ଯେଉଁ ବିରାଟ ସମସ୍ୟା, ଆମ ଜୀବଜନ୍ତୁ ଅସୁରକ୍ଷିତ ଅଛନ୍ତି, ଏହା ଆମ ପାଇଁ ବହୁତ ବଡ଼ ସମସ୍ୟା। ତ ଏଇ ସମସ୍ୟାର ସମାଧାନ ସେ ଅତି ଶୀଘ୍ରରୁ ଅତି ଶୀଘ୍ର କରିବେ, ଆମ ଜୀବଜନ୍ତୁ ସୁରକ୍ଷିତ ହେବେ, ତା ସାଙ୍ଗରେ ଆମର ସମାଜ ବି ସୁରକ୍ଷିତ ହେବ। ଆଉ ଗୋଟିଏ ଜିନିଷ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇବି, SPCA ଯେଉଁଟାକି ବ୍ରହ୍ମପୁର ସହର, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ନିହାତି ଆବଶ୍ୟକ, ସେଇ ଜିନିଷକୁ ଡିଆକ୍ଟିଭ କରି ରଖାଯାଇଛି, ଜାଣିଶୁଣି ରଖାଯାଇଛି କ'ଣ ସେ ବିଷୟରେ ମୁଁ କହିପାରୁନାହିଁ। କିନ୍ତୁ ଆମେ ତାର ଇନଭେଷ୍ଟିଗେସନ୍ କରୁଛୁ ଆଉ ଇନଭେଷ୍ଟିଗେସନ୍ ମାଧ୍ୟମରେ ଯାହା ଜଣାପଡ଼ିବ ଆମେ ନିହାତି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖକୁ ଆଣିବୁ ଆଉ ଚାହିଁବୁ SPCAକୁ ଅତି ଶୀଘ୍ରରୁ ଅତି ଶୀଘ୍ର ଆକ୍ଟିଭ କରାଯାଉ।
ଶ୍ରୀକୃଷ୍ଣ ଅତିଥିଲାୟ, ଲାଞ୍ଜିପଲ୍ଲୀ।
ଆଜି କ'ଣ ଆପଣ ଦାବି ନେଇକି?
ଆମର ପଶୁ ଚିକିତ୍ସାଳୟରେ ଅବହେଳା, CDVO SDVOଙ୍କୁ ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ତାର କିଛି ପରିବର୍ତ୍ତନ ହେଉନାହିଁ। ଆମର ପ୍ରଥମ ଦାବି ହେଲା ଆମ୍ବୁଲାନ୍ସ ଯାଉଥିବା ଡକ୍ଟରମାନେ ସେମାନେ କିଛି ଜାଣିନାହାନ୍ତି, ମାନେ ସାଲାଇନ୍ ଇଞ୍ଜେକ୍ସନ୍ ଦେବା ବି ଜାଣିନାହାନ୍ତି। ସେମାନେ ଷ୍ଟାଫ୍ଙ୍କ ଦ୍ୱାରା, ଡ୍ରାଇଭରଙ୍କ ଦ୍ୱାରା କହୁଛନ୍ତି। ଡକ୍ଟର ଭଟ୍ଟାଚାର୍ଯ୍ୟ ସାର୍ଙ୍କର ବହୁତ ଏଇ ଜିନିଷ ଉପରେ ଇଏ। ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 91962କୁ ଫୋନ୍ କଲେ କେତେବେଳେ କାର୍ଯ୍ୟ କରୁଛି, କେତେବେଳେ କାର୍ଯ୍ୟ କରୁନାହିଁ। ଏବଂ ଆମର ଆମ୍ବୁଲାନ୍ସ 1962କୁ ଫୋନ୍ କଲେ ସେ ଥରେ ହିଁ ଆସିବ ବୋଲି କହୁଛନ୍ତି ଡକ୍ଟର ଭଟ୍ଟାଚାର୍ଯ୍ୟ, ଆଉ ସେକେଣ୍ଡ ଟାଇମ୍ ଆସିବନି। LI ମାନଙ୍କର ଦେଖା ଦର୍ଶନ ନାହିଁ। ତୃତୀୟ ହେଲା ପଶୁ ଚିକିତ୍ସାଳୟରେ ରାତ୍ର ସେବା ବନ୍ଦ, ରାତ୍ରିରେ ସେବା ନାହିଁ, ପଶୁପକ୍ଷୀମାନେ ମରୁଛନ୍ତି। ଚତୁର୍ଥ ହେଲା ବ୍ରହ୍ମପୁର ସହରରେ ଲାଞ୍ଜିପଲ୍ଲୀ, ପୁରୁଣା ବସଷ୍ଟାଣ୍ଡ, ପୁରୁଣା ବ୍ରହ୍ମପୁର, ଖୋଡ଼ାସିଙ୍ଗି, ଆଙ୍କୁଲି, ଆସ୍କା ରୋଡ଼ 5 ଜଣ LI ଅଛନ୍ତି। ରାତ୍ରିକାଳୀନ ସେବା, ଆମ୍ବୁଲାନ୍ସ ବନ୍ଦ ହେଲା ପରେ ରାତ୍ରିକାଳୀନ ସେବା LI ମାନଙ୍କର ସେମାନେ ଅନୁପସ୍ଥିତ ରହୁଛନ୍ତି, ଯଦ୍ୱାରା କି ଜୀବଜନ୍ତୁ ମରୁଛନ୍ତି। ଚତୁର୍ଥ ହେଲା ଜୀବଜନ୍ତୁଙ୍କ ପ୍ରତି ହେଉଥିବା ନିଷ୍ଠୁରତା, ସେମାନଙ୍କ ନ୍ୟାୟ ଦେବା ପାଇଁ SPCA ଆମର ମୁଖ୍ୟ ଦରକାର, କାହିଁକିନା ଆମର ବ୍ରହ୍ମପୁର ସହର ପାଇଁ SPCAଟା ହେଉଛି ମୁଖ୍ୟ। ସେଇ ଜିନିଷକୁ ଅବହେଳା କରି ରଖିଛନ୍ତି। ସେଇ ଜିନିଷ ଉପରେ ଗୁରୁତ୍ୱ ଦେବାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ବ୍ରହ୍ମପୁର ପଶୁ ଚିକିତ୍ସାଳୟରେ ନିୟୋଜିତ ଅସାଧୁ ଦୁର୍ନୀତି ଡାକ୍ତର ଓ କର୍ମଚାରୀଙ୍କୁ ଘଣ୍ଟା ଘୋଡ଼େଇକିରି ରଖୁଛନ୍ତି CDVO ଆଉ SDVO। SDVO ଆମର ହେଉଛି ଦେବେନ୍ଦ୍ର ବେହେରା ସମଥିଙ୍ଗ। କାଲି ଗୋଟେ କୁକୁର ବି ମୋର ସେଥିରେ ଡେଥ୍ ହେଇଛି। ସେ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କଲି, SDVOଙ୍କୁ ଫୋନ୍ କଲି, ଡାକ୍ତରଙ୍କୁ ଫୋନ୍ କଲି, ସେ ପଠେଇଲେ ନାହିଁ। ସକାଳେ ଆକ୍ଟିଭ୍ ଥିଲା କୁକୁରଟା, ସନ୍ଧ୍ୟାବେଳେ ମରିଗଲା। ଏମିତି ବାରମ୍ବାର ଅବହେଳା କରୁଥିବା ଯୋଗୁଁ ଆଜି ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଉପଜିଲ୍ଲାପାଳଙ୍କ। ଧନ୍ୟବାଦ।